ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ମସ୍ତିଷ୍କର ଗଠନ ଏବଂ ତାର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ମଧ୍ୟ ବହୁତ ଭଲ ଭାବେ ଡିସ୍କସନ୍ କରିଥିଲି। ଏ ଭିଡ଼ିଓରେ ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଦ୍ୱିତୀୟ ଅଂଶ ଅର୍ଥାତ୍ ସୁଷୁମ୍ନା କାଣ୍ଡ ବିଷୟରେ ଡିସ୍କସନ୍ କରିବା। ମନେ ପକାଅ ପିଲେ, ଆମେ ମସ୍ତିଷ୍କକୁ ଯେଉଁ ଡିଭାଇଡ୍ କରିଥିଲେ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ, ସେଇ ପଶ୍ଚ ମସ୍ତିଷ୍କର ଗୋଟେ ଅଂଶ ଥିଲା ସୁଷୁମ୍ନା ଶୀର୍ଷକ। ଆଉ ମୁଁ ସେଇଠି କହିଥିଲି ଯେ ସୁଷୁମ୍ନା ଶୀର୍ଷକ ତା ନାଁ ଏଥିପାଇଁ ହେଇଛି କାରଣ ସେ ସୁଷୁମ୍ନା କାଣ୍ଡର ଶୀର୍ଷରେ ବା ଉପରି ଭାଗରେ ଅବସ୍ଥିତ ବୋଲି। ତାମାନେ ସୁଷୁମ୍ନା କାଣ୍ଡ ଯେଉଁଠି ଅଛି ତାର ଠିକ୍ ଉପରେ ଯେଉଁ ଅଂଶଟା ଅଛି ସେଟା ହେଲା ସୁଷୁମ୍ନା ଶୀର୍ଷକ। ତାହେଲେ ସୁଷୁମ୍ନା କାଣ୍ଡ କେମିତି ବା କେଉଁଠି ଅବସ୍ଥିତ ଅଛି ନା, ତମ ବହି ଲେଖିଲା ଯେ ସୁଷୁମ୍ନା ଶୀର୍ଷକ ଏଇ ପୋର୍ସନଟା ମୁଁ ଏଇଠି ତମର ବ୍ରେନ୍କୁ ଆଉ ଏତେ ଭଲ ଭାବେ ତାର ସବୁ ଅଂଶକୁ ଡେସ୍କ୍ରାଇବ୍ କରିନି ବା ଡାଇଗ୍ରାମରେ ଦେଖେଇନି, ଏଇଟା ଗୋଟେ ପ୍ରତୀକାତ୍ମକ ଚିତ୍ର ବୋଲି ତମେ ଭାବିଦିଅ। ତ ଏଇଟା ହେଲା, ଏଇ ଅଂଶଟା ହେଲା ଆମର ସୁଷୁମ୍ନା ଶୀର୍ଷକ। ଓକେ, ତ ଏଇ ସୁଷୁମ୍ନା ଶୀର୍ଷକ କ୍ରମଶଃ ନଳୀ ଆକାର ଧାରଣ କରି ଖପୁରୀର ମହାରନ୍ଧ୍ର ବାଟ ଦେଇ ବାହାରି ଆସିଛି। ଆଉ ସେଇ ନଳୀକୁ ଆମେ କ'ଣ କହୁଛେ ନା, ସେଇ ନଳୀକୁ ଆମେ କହୁଛେ ସୁଷୁମ୍ନା କାଣ୍ଡ। ତାହେଲେ ପିଲେ, ଖପୁରୀର ମହାରନ୍ଧ୍ର କ'ଣ ନା, ମନେ ପକା, ଆମେ କହିଥିଲେ ମସ୍ତିଷ୍କକୁ ସୁରକ୍ଷା ଦେବା ପାଇଁ ତା ବାହାରେ ରହିଛି ଗୋଟିଏ ଶକ୍ତ ଖପୁରୀ। ସେ ଖପୁରୀ ମସ୍ତିଷ୍କକୁ ଚାରିପଟୁ ଆବରଣ କରିକି ଅଛି, କିନ୍ତୁ ବେସ୍ରେ ତଳେ ଠିକ୍ ଏଇ ଜାଗା ପାଖାପାଖି ତାର ଗୋଟେ ହୋଲ୍ ଅଛି ବା ଗୋଟେ କଣା, ଗୋଟେ ରନ୍ଧ୍ର ଅଛି, ତାକୁ ଆମେ କହୁଛେ ଖପୁରୀର ମହାରନ୍ଧ୍ର। ସେଇ ଖପୁରୀର ମହାରନ୍ଧ୍ର ବାଟ ଦେଇ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହେଇଛି ଆଉ ଗୋଟେ ନଳୀ ଆକାର ଧାରଣ କରି ବାହାରି ଆସିଛି, ତାକୁ ହିଁ ଆମେ କହିଲେ ସୁଷୁମ୍ନା କାଣ୍ଡ। ବୁଝିହେଲା ପିଲେ? ଆଚ୍ଛା ପିଲେ, ଯେମିତି ମସ୍ତିଷ୍କ ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ, ସୁଷୁମ୍ନା କାଣ୍ଡ ବି ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ମସ୍ତିଷ୍କକୁ ସୁରକ୍ଷା ଦେବା ପାଇଁ ତା ଉପରେ ଗୋଟେ ଶକ୍ତ ଖପୁରୀ ରହିଲା, ସୁଷୁମ୍ନା କାଣ୍ଡକୁ ତାହେଲେ ସୁରକ୍ଷା କେମିତି ଦିଆଯିବ ନା, ସୁଷୁମ୍ନା କାଣ୍ଡ ଖପୁରୀର ମହାରନ୍ଧ୍ର ମଧ୍ୟ ଦେଇ ବାହାରି ଆସିବା ପରେ ତାର ଠିକ୍, ତମେ ଜାଣିଛ ପିଲେ, ଏଇଠି ଆମର ଖପୁରୀ ସରିଲା, ଏଇଠୁ ଆମର ଆରମ୍ଭ ହେଇଛି ମେରୁଦଣ୍ଡ ଯାଇଛି ତଳକୁ। ତାହେଲେ ଏଇ ଯେଉଁ ମେରୁଦଣ୍ଡ ଯାଇଛି, ସେ ମେରୁଦଣ୍ଡର ଭିତରଟା ଏମିତି ଫମ୍ପା ପିଲେ। ତ ଏଇ ଯେଉଁ ଫମ୍ପା ଜାଗା ଅଛି, ଫାଙ୍କା ଜାଗା ଅଛି, ସେଇ ଫାଙ୍କା ଜାଗା ଭିତରେ ସୁଷୁମ୍ନା କାଣ୍ଡ ଗତି କରିଛି। ତାହେଲେ ଏଇଠି ରହିଲା ଖପୁରୀର ମହାରନ୍ଧ୍ର, ତାପରେ ଆରମ୍ଭ ହେଲା ଆମର ମେରୁଦଣ୍ଡ। ସେ ମେରୁଦଣ୍ଡ ଭିତରେ ଯେଉଁ ଫାଙ୍କା ସ୍ଥାନ ରହିଲା ତାରି ଭିତର ଦେଇ ସୁଷୁମ୍ନା କାଣ୍ଡ ଆମର ପିଠି ପଟେ ଯେଉଁ ମେରୁଦଣ୍ଡ ଅଛି ତାରି ଭିତର ଦେଇକି ଗତି କରିଛି। ଜାଣିପାରିଲ ପିଲେ? ତାହେଲେ ସୁଷୁମ୍ନା କାଣ୍ଡକୁ ସୁରକ୍ଷା କିଏ ଦେଲା ନା ମେରୁଦଣ୍ଡ ସୁରକ୍ଷା ଦେଲା। ଓକେ, ଆଉ କ'ଣ ସିମିଲାରିଟି ନା, ମସ୍ତିଷ୍କର ବାହ୍ୟତମ ଆବରଣକୁ ଆମେ କ'ଣ କହୁଥିଲେ ପିଲେ? ମେନିଞ୍ଜେସ୍ ବୋଲି କହୁଥିଲେ, ମନେ ପଡୁଛି? ଆମେ କହିଥିଲେ ଏଇଟା ହେଉଛି ଖପୁରୀ, କିନ୍ତୁ ଏଇ ଯେଉଁ ବ୍ଲୁ ଲାଇନଟା ମୁଁ ଦେଖେଇଛି, ମୁଁ କହିଥିଲି ମେନିଞ୍ଜେସ୍ ତିନିଟା ଆବରଣରେ ତିଆରି। ତ ଏଇ ବ୍ଲୁ ଲାଇନଟା ହେଲା ମେନିଞ୍ଜେସ୍, ଯେଉଁଟା ମସ୍ତିଷ୍କର ବାହ୍ୟତମ ଆବରଣ। ଠିକ୍ ସେମିତି ସୁଷୁମ୍ନା କାଣ୍ଡ ବାହାରେ ମଧ୍ୟ ଆବରଣ ରହିଛି ଏବଂ ସେ ଆବରଣକୁ ମଧ୍ୟ ଆମେ କ'ଣ କହୁଛେ? ମେନିଞ୍ଜେସ୍ ବୋଲି ହିଁ କହୁଛେ। ତାହେଲେ ବ୍ରେନ୍ର ବାହ୍ୟତମ ଆବରଣ ଯେମିତି ହେଉଛି ମେନିଞ୍ଜେସ୍, ଠିକ୍ ସେମିତି ସୁଷୁମ୍ନା କାଣ୍ଡର ବାହ୍ୟତମ ଆବରଣ ବି କିଏ? ମେନିଞ୍ଜେସ୍। ଏତିକି କଥା କ୍ଲିଅର ହେଲା ପିଲେ? ଏଇ ଯେଉଁ ସୁଷୁମ୍ନା କାଣ୍ଡ, ଏଇଟା ଏମିତି ନଳୀ ହେଇକି ଲମ୍ବି ଆସିଛି। ଯଦି ଲମ୍ବି ଆସିଛି, ଆମେ ଏହାର ଦୈର୍ଘ୍ୟ କଥା ହେଇପାରିବା। ତାହେଲେ ସୁଷୁମ୍ନା କାଣ୍ଡର ଦୈର୍ଘ୍ୟ ପାଖାପାଖି 45 ସେଣ୍ଟିମିଟର ଏବଂ ସେ ସୁଷୁମ୍ନା କାଣ୍ଡର ଭିତରଟି ଫମ୍ପା। ଠିକ୍ ଯେମିତି ମସ୍ତିଷ୍କର ଭିତରଟି ଫମ୍ପା ଥିଲା, ଆମେ ତାକୁ ନିଳୟ ବୋଲି କହୁଥିଲେ, ଇଏ ମଧ୍ୟ ଠିକ୍ ସେମିତି ତା ଭିତରଟା ଫମ୍ପା, ଯାହା ମଧ୍ୟ ଦେଇ ଗୋଟେ ତରଳ ପଦାର୍ଥ ପ୍ରବାହିତ ହୁଏ ଏବଂ ସେ ତରଳ ପଦାର୍ଥ ନାଁ ହେଉଛି CSF, cerebro spinal fluid ବା ସେରିବ୍ରୋ ସ୍ପାଇନାଲ ଦ୍ରବ। କୋଉଠି ପ୍ରବାହିତ ହୁଏ ନା, ଯେମିତି ମସ୍ତିଷ୍କ କେସ୍ରେ ଆମେ କହୁଥିଲେ ମସ୍ତିଷ୍କ ଭିତରେ ଏବଂ ବାହାରେ। ବାହାରେ ଅର୍ଥ ମୁଁ ତୁମକୁ କହିଥିଲି ଏଇ ଯେଉଁ ଫାଙ୍କା ସ୍ଥାନ ରହିଲା ମେନିଞ୍ଜେସ୍ ଆଉ ମସ୍ତିଷ୍କ ଭିତରେ ଯେଉଁ ଫାଙ୍କା ସ୍ଥାନ ଅଛି, ସେଇ ଫାଙ୍କା ସ୍ଥାନ ଭିତରେ ହିଁ କିଏ ପ୍ରବାହିତ ହୁଏ? ସେରିବ୍ରୋସ୍ପାଇନାଲ ଦ୍ରବ ପ୍ରବାହିତ ହୁଏ। ଏଠି ବି ଡିଟୋ ସେଇଆ ହବ। ଏଇଟା ହେଉଛି ଆମର ସୁଷୁମ୍ନା କାଣ୍ଡ, ୟା ଭିତରଟା ପିଲେ ଫମ୍ପା। ତ ଏଇ ଫମ୍ପା ସ୍ଥାନ ଭିତରେ ସେରିବ୍ରୋସ୍ପାଇନାଲ ଦ୍ରବ ପ୍ରବାହିତ ହେଲା। ଏଇ ଯେଉଁ ସୁଷୁମ୍ନାକାଣ୍ଡ ବାହ୍ୟ ଆବରଣରେ କିଏ ଅଛି? ମେନିଞ୍ଜେସ୍ ଅଛି।
ତାହେଲେ ଦେଖ ଏଇଠି ପିଲେ, ମେନିଞ୍ଜେସ୍ ଆଉ ସୁଷୁମ୍ନାକାଣ୍ଡ ଭିତରେ ଗୋଟେ ଫାଙ୍କା ସ୍ଥାନ ଅଛି ନା ନାହିଁ? ଏଇ ଫାଙ୍କା ସ୍ଥାନରେ ମଧ୍ୟ ସେରିବ୍ରୋ ସ୍ପାଇନାଲ ଦ୍ରବ ପ୍ରବାହିତ ହବ। ତାହେଲେ ମୁଁ ତମକୁ କହିଥିଲି, ମୁଁ ତମକୁ କହିବି ଯେ କାହିଁକି ଆ ନାଁ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍। କାହିଁକି ନା ସେରିବ୍ରୋ ମାନେ ହେଉଛି ପିଲେ ବ୍ରେନ୍, ସ୍ପାଇନାଲ ମାନେ ହେଉଛି ସୁଷୁମ୍ନାକାଣ୍ଡ। ତାହେଲେ ଯେଉଁ ଫ୍ଲୁଇଡଟି, ଯେଉଁ ଦ୍ରବଟି ଉଭୟ ମସ୍ତିଷ୍କ ଏବଂ ସୁଷୁମ୍ନାକାଣ୍ଡ ମଧ୍ୟରେ ପ୍ରବାହିତ ହୁଏ, ତାକୁ ହିଁ ଆମେ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍ ବୋଲି କହିଥାଉ। ତାହେଲେ ବୁଝିହେଲା ପିଲେ? ସୁଷୁମ୍ନାକାଣ୍ଡର ଗଠନ ବିଷୟରେ ଜାଣିପାରିଲ। ତାର ବାହ୍ୟ ଆବରଣ ମେନିଞ୍ଜେସ୍, ସିଏ ଫମ୍ପା, ତାର ଦୈର୍ଘ୍ୟ 45 ସେଣ୍ଟିମିଟର। ତା ଭିତରେ ଏବଂ ବାହାରେ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ୍ ନାମକ ଏକ ଦ୍ରବ ପ୍ରବାହିତ ହେଉଛି। ଆଚ୍ଛା, ତାହେଲେ ସୁଷୁମ୍ନାକାଣ୍ଡର କାମ କ'ଣ ପିଲେ? ନା ସୁଷୁମ୍ନାକାଣ୍ଡର ଦୁଇଟା କାମ। କ'ଣ କ'ଣ? ପ୍ରଥମ କାମ କ'ଣ ନା ପ୍ରଥମ କାମ ହେଉଛି ଆମ ଶରୀରର ବିଭିନ୍ନ ସ୍ଥାନରୁ ବାର୍ତ୍ତା ଆସିବ, ସମ୍ବେଦନା ଆସିବ। ସେ ବାର୍ତ୍ତା ବା ସମ୍ବେଦନାକୁ ମସ୍ତିଷ୍କକୁ ଜଣେଇବା କାମ ହେଉଛି ସୁଷୁମ୍ନାକାଣ୍ଡର। ମାନେ ସୁଷୁମ୍ନାକାଣ୍ଡର କାମ ହେଉଛି ହେଡ୍ ଅଫିସକୁ ସବୁ ଖବର ଦେବା। ତାମାନେ ଯେଉଁଠୁ ଯାହା ବାର୍ତ୍ତା ଆସିଲା, ସୁଷୁମ୍ନାକାଣ୍ଡ ସେ ବାର୍ତ୍ତାକୁ ନେଇ କାହା ପାଖରେ ପହଞ୍ଚେଇବ? ମସ୍ତିଷ୍କ ପାଖରେ ପହଞ୍ଚେଇବ। ଆଚ୍ଛା, ମସ୍ତିଷ୍କ ହେଡ୍ ଅଫିସ ପାଖରେ ଯେତେବେଳେ ବାର୍ତ୍ତା ପହଞ୍ଚିଗଲା, ଖବର ପହଞ୍ଚିଗଲା, ସେ ଖବରକୁ ଆନାଲିସିସ୍ କରିବ। ଆନାଲିସିସ୍ କରିକି ଗୋଟେ ଡାଇରେକ୍ସନ୍ ଦେବ, ଗୋଟେ ନିର୍ଦ୍ଦେଶ ଦେବ। ସେ ନିର୍ଦ୍ଦେଶ ସେଇ ସୁଷୁମ୍ନାକାଣ୍ଡ ବାଟ ଦେଇକି ହିଁ କାର୍ଯ୍ୟକାରୀ ଅଙ୍ଗମାନଙ୍କ ପାଖରେ ଯାଇକି ପହଞ୍ଚିବ। ତାହେଲେ ସୁଷୁମ୍ନାକାଣ୍ଡର ପ୍ରଥମ କାମ ହେଲା ଯେ ସିଏ ବିଭିନ୍ନ ସ୍ଥାନରୁ ଆସୁଥିବା, ଶରୀରର ବିଭିନ୍ନ ସ୍ଥାନରୁ ଆସୁଥିବା ବାର୍ତ୍ତାକୁ ମସ୍ତିଷ୍କକୁ ଜଣେଇବ। ତାର ପରବର୍ତ୍ତୀ ଷ୍ଟେପ୍ରେ ମସ୍ତିଷ୍କ ଯେଉଁ ନିର୍ଦ୍ଦେଶ ଦେବ, ସେ ବାର୍ତ୍ତାର ଅନୁକ୍ରିୟା ସ୍ୱରୂପ ମସ୍ତିଷ୍କ ଯେଉଁ ନିର୍ଦ୍ଦେଶ ଦେବ, ସେ ନିର୍ଦ୍ଦେଶ ବି ସୁଷୁମ୍ନାକାଣ୍ଡ ଦ୍ୱାରା ହିଁ ଯାଇ କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚିବ। ଏଇଟା ହେଲା ତାର ପ୍ରଥମ କାମ। ଦ୍ୱିତୀୟ କାମ କ'ଣ ନା ଦ୍ୱିତୀୟ କାମ ହେଉଛି ସୁଷୁମ୍ନାକାଣ୍ଡ ଆମ ଶରୀରରେ ହେଉଥିବା ପ୍ରତିକ୍ଷେପ କ୍ରିୟାକୁ ସମ୍ପାଦନ କରେ ବା ପ୍ରତିକ୍ଷେପ କ୍ରିୟାକୁ ନିୟନ୍ତ୍ରଣ କରେ। ଆ ବିଷୟରେ ଆମେ ଡିଟେଲରେ ପଢ଼ିବା, ଲଙ୍ଗ କୋଶ୍ଚିନ୍ ଅଛି ଆମର। ଏବେ କେବଳ ଏତିକି ଜାଣିଥାଅ, ଆମ ଶରୀରରେ ଏମିତି କିଛି କାମ ହୁଏ। ଆମେ ଏବେ ଜଷ୍ଟ ପିଲେ କ'ଣ କହିଲେ ନା ଶରୀରର ଯେଉଁଠୁ ଯେମିତି ବାର୍ତ୍ତା ଆସିବ, ସେ କାହା ପାଖରେ ପହଞ୍ଚିବ? ମସ୍ତିଷ୍କ ପାଖରେ ପହଞ୍ଚିବ। ତାମାନେ ସବୁ ଖବର ମସ୍ତିଷ୍କ ଜାଣିବ, ଜାଣିଲା ପରେ ନିର୍ଦ୍ଦେଶ ଦେବ। କିନ୍ତୁ ଏମିତି କିଛି କାମ ଅଛି ଯେଉଁଟା ମସ୍ତିଷ୍କର ଅଗୋଚରରେ ହୁଏ, ମସ୍ତିଷ୍କ ଜାଣିନଥାଏ, ହେଇଯାଏ। ଯେମିତିକି ଆମ ଆଖି ଆଗକୁ ପୋକ ଚାଲି ଆସିଲେ ଆମେ ଆଖି ପତା ବନ୍ଦ କରିଦେଉ। ସେ ଖବରଟା ମସ୍ତିଷ୍କ ଜାଣେନି ପିଲେ, କାରଣ ସେ କାମଟା ବହୁତ ସ୍ପିଡ଼ ହୁଏ, ବହୁତ ଫ୍ରିକ୍ୱେଣ୍ଟଲି ହୁଏ। ତ ସେଥିପାଇଁ ମସ୍ତିଷ୍କ ଜାଣିକି ଆନାଲିସିସ୍ କରି ତାପରେ କାର୍ଯ୍ୟ ହେଲା ବେଳକୁ ହୁଏତ ଡେରି ହେଇଯିବ। ସେଥିପାଇଁ ତାକୁ କଣ୍ଟ୍ରୋଲ କିଏ କରେ ନା ସୁଷୁମ୍ନା କାଣ୍ଡ କରେ। ସେଇଭଳିଆ କାମ, ତମେ ସପୋଜ କ୍ଲାସ୍ରେ ବସିଛ ଆଉ ତମ ସାଙ୍ଗ ହଠାତ୍ ପିନ୍ କଣ୍ଟା ତମ ହାତରେ ଫୋଡ଼ିଦେଲା, ତମେ ନ ଦେଖିକି ହାତକୁ ଘୁଞ୍ଚେଇ ଆଣିବ ସଡନ୍, ନା କି ସେତେବେଳେ ତମେ ଦେଖିବ ଯେ କ'ଣ ଫୋଡ଼ି ହେଲା, କିଏ ଫୋଡ଼ି ହେଲା, ତାପରେ ହାତ ପଛ ଆଗକୁ ଘୁଞ୍ଚେଇବ, ସେମିତି ହେବନି। ତମେ ବସିଛ, ତମ ହାତରେ ପିନ୍ କଣ୍ଟା ସେ ଫୋଡ଼ିଦେଲା, ତମେ ହଠାତ୍ ହାତ ଆଗକୁ ନେଇଯିବ। ତ ଏଇ ଯେଉଁ ସଡନ୍ ରିଆକ୍ସନ୍ ଗୁଡ଼ା ହୁଏ, ଏ ସବୁ ଜିନିଷକୁ ଆମେ ପ୍ରତିକ୍ଷେପ କ୍ରିୟା ବୋଲି କହୁ। ଏ ପ୍ରତିକ୍ଷେପ କ୍ରିୟା ମସ୍ତିଷ୍କର ଅଗୋଚରରେ ହୁଏ। ଆଚ୍ଛା, ଯଦି ମସ୍ତିଷ୍କ ଜାଣୁନି, ତାହେଲେ କରୁଛି କିଏ ନା ସୁଷୁମ୍ନାକାଣ୍ଡ କରୁଛି। ତାହେଲେ ଦୁଇଟା କାମ ହେଲା ସୁଷୁମ୍ନାକାଣ୍ଡର। ଗୋଟେ ହେଉଛି ବାର୍ତ୍ତାକୁ ମସ୍ତିଷ୍କ ପାଖରେ ପହଞ୍ଚେଇବ, ମସ୍ତିଷ୍କ ଦେଉଥିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ ଅଙ୍ଗ ପାଖରେ ପହଞ୍ଚେଇବ। ଦ୍ୱିତୀୟ କାମ ହେଉଛି ଆମ ଶରୀରରେ ମସ୍ତିଷ୍କର ଅଗୋଚରରେ ହେଉଥିବା ପ୍ରତିକ୍ଷେପ କ୍ରିୟାକୁ ନିୟନ୍ତ୍ରଣ କରିବ। ଓକେ ପିଲେ, ତାହେଲେ ଏଇଠି ଆମେ ସାରିଲେ ସୁଷୁମ୍ନାକାଣ୍ଡର ଗଠନ ଏବଂ କାର୍ଯ୍ୟ, ଏବଂ ତା ସହିତ ଆମେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମଧ୍ୟ ଏଣ୍ଡ କଲେ। ନେକ୍ସଟ ଭିଡ଼ିଓରେ ଆମେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବିଷୟରେ ପଢ଼ିବା।